କଳିଯୁଗେ ଅଚ୍ୟୁତ ଅନନ୍ତ ଯଶୋବନ୍ତ ସଖାଙ୍କୁ ମୋ ଜନ୍ମେ ଜନ୍ମେ ଆ ପଞ୍ଚସଖା ମାନେ ଏଠି। ତେଣୁ ଏ ପାଞ୍ଚ ସଖାଙ୍କର ମିଳନର ପୀଠ।
ନମସ୍କାର, ଜୟ ଜଗନ୍ନାଥ। ସୂର୍ଯ୍ୟ ବ୍ଲଗରେ ଆପଣମାନଙ୍କୁ ସ୍ଵାଗତ ଜଣାଉଛି। ଆଜି ଆମେ ଆସି ପହଞ୍ଚିଛେ ଯୋଉଠି ପଞ୍ଚସଖା ଧ୍ୟାନ କରିଥିଲେ, ଯୋଉଟାକୁ ଆମେ ଆଜି ନାମରେ ନାମିତ ଅଛି ପଞ୍ଚସଖା ଧ୍ୟାନ ପୀଠ। ତ ଧ୍ୟାନକୁଦରେ ଆମେ ଆସି ପହଞ୍ଚି ଯାଇଛେ। ତ ଆଜି ଆମେ ଜାଣିବା ଏ ମନ୍ଦିରର ବିଶେଷତ୍ୱ କ'ଣ ରହିଛି, କ'ଣ ପାଇଁକି ଏହା ଏପରି ନାମକରଣ କରାଯାଇଛି, ପଞ୍ଚସଖା କିପରି ଆସି ଏଠି ଧ୍ୟାନ କରିଥିଲେ ଏବଂ କ'ଣ କ'ଣ ଘଟିଥିଲା 500-600 ବର୍ଷ ପୁରୁଣା କଥା। ଆଜି ଆସନ୍ତୁ ଜାଣିବା ପରମ ପୂଜ୍ୟ ମହାରାଜ ଅରକ୍ଷିତ ଦାସ ବାବାଙ୍କ ଠାରୁ ଏ ମନ୍ଦିରର ବିଷୟରେ। ସେ ସମ୍ପୂର୍ଣ୍ଣ ଭାବରେ ବିବରଣୀ ଆମକୁ ଦେବେ, ପ୍ରଦାନ କରିବେ ଏବଂ ଆମେ ତାଙ୍କ ଠାରୁ ଶୁଣିକି ନିଶ୍ଚିତ ଭାବରେ ମନ୍ଦିର ବିଷୟରେ ଆମେ ଜାଣିପାରିବା ଏବଂ ଏ ମନ୍ଦିରର କ'ଣ ସବୁ ବିଶେଷତ୍ୱ ତଥ୍ୟ ଏସବୁ ବିଷୟରେ ଆମେ ଜାଣିପାରିବା ଏବଂ ମନ୍ଦିରକୁ ଆଗକୁ ବଢ଼ିବାରେ ମଧ୍ୟ ଆମେ ସାହାଯ୍ୟ କରିପାରିବା। ତ ଚାଲନ୍ତୁ ବାବାଙ୍କ ମୁଖରୁ ନିଶ୍ଚିତ ଭାବରେ ଶୁଣିବା ମନ୍ଦିର ବିଷୟରେ। ମନ୍ଦିରର ମହତ୍ଵ ଏବଂ ମନ୍ଦିରର ବିଶେଷତ୍ୱ ବିଷୟରେ ଟିକେ ଆମକୁ କହିବେ, ଯେମିତିକି ମାନେ ସମଗ୍ର ପୃଥିବୀବାସୀ ବା ଭାରତବାସୀ ଆମର ଏଇ ଧ୍ୟାନପୀଠ ବିଷୟରେ ଜାଣିପାରିବେ।
ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଧ୍ୟାନକୁଦ, ଜୟ ଗୁରୁଦେବ। ମା ଶାରଳାଙ୍କ ପାଦ ତଳେ ଅନନ୍ତ କୋଟି ପ୍ରଣାମ, ପ୍ରଭୁ ଜଗନ୍ନାଥଙ୍କୁ ପ୍ରଣାମ, ମହାପୁରୁଷ ଗୁରୁ ଅଚ୍ୟୁତାନନ୍ଦ ମହାପୁରୁଷ ପଞ୍ଚସଖା ଆଦିଙ୍କୁ ପ୍ରଣାମ, ବଡ଼ ଠାକୁରଙ୍କୁ ପ୍ରଣାମ, ସମସ୍ତ ଭକ୍ତ ଜନସାଧାରଣ ଏବଂ ଯେଉଁମାନେ ଏଇ ଚ୍ୟାନେଲ ମାଧ୍ୟମରେ କିଛି ଭଗବତ ବିଶ୍ୱାସ ରଖୁଛନ୍ତି ବା ଶୁଣୁଛନ୍ତି ଭଗବତ କଥା, ପୀଠ ମହାତ୍ମା ଉପରେ, ସାଧୁସନ୍ଥଙ୍କ ଉପରେ ଏବଂ ବିଭିନ୍ନ ଧର୍ମ କ୍ଷେତ୍ରର କଥା ସେମାନେ ଉତ୍ସାହୀ ଆଗ୍ରହରେ ଶୁଣୁଛନ୍ତି, ସେମାନଙ୍କୁ ମଧ୍ୟ କୃତଜ୍ଞତା କରୁଛୁ। ଧନ୍ୟବାଦ। ଆପଣମାନେ ସବୁ କଥା ଶୁଣନ୍ତୁ, ବୁଝନ୍ତୁ, ଅନୁଭବ କରନ୍ତୁ। ଯୁଗ ବଦଳିଛି, ଚିନ୍ତା ବଦଳିଛି, ଚେତନା ବଦଳିଛି, ଲୋକ ସମ୍ପର୍କ ବଦଳିଛି ଏବଂ ଆମର ସବୁ କିଛି ଜିନିଷ ବଦଳିଛି, କିନ୍ତୁ ବାସ୍ତବରେ ଆଧ୍ୟାତ୍ମିକ ଚେତନା କେବେ ବଦଳେ, ସତ୍ୟର କେବେ ପରିବର୍ତ୍ତନ ହୁଏନି। ସମୟ କାଳର ପରିବର୍ତ୍ତନ ହୁଏ, ସତ୍ୟର କେବେ ପରିବର୍ତ୍ତନ ହୁଏ। ତେଣୁ ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ସତ କହିଲେ ହିଁ ଅପ୍ରିୟ ହେବାକୁ ପଡ଼େ, କିନ୍ତୁ ସତ୍ୟ କହିବା ହିଁ ଠିକ, କାରଣ ଅପ୍ରିୟ ହଉ ବା ଯାହା ହଉ ସତ୍ୟ କଥାଟା କହିବା ଉଚିତ। ତେଣୁ ଧ୍ୟାନକୁଦ ପଞ୍ଚସଖାଙ୍କର ଧ୍ୟାନପୀଠ ଆଜକୁ 500 ବର୍ଷ ପୂର୍ବେ 600 ବର୍ଷ ଆଗମନ କରିଛି। ପଞ୍ଚସଖା ମାନେ ଏଠି ସାଧନା ଧ୍ୟାନ କରିଥିଲେ। ବିଶେଷ ଭାବରେ ପଞ୍ଚସଖାଙ୍କର ଏଟା ମିଳନର ପୀଠ ଥିଲା ଗୋଟିଏ, ଯାହା ସେମାନଙ୍କର ଗ୍ରନ୍ଥ ବା ସେମାନଙ୍କର ଧର୍ମଗ୍ରନ୍ଥ ଭବିଷ୍ୟତ ବାଣୀ କହୁଛି। ଅଚ୍ୟୁତାନନ୍ଦ ମହାପୁରୁଷ 1541ରେ ଖ୍ରୀଷ୍ଟାବ୍ଦରେ ଏଇଠାରେ ପଦାର୍ପଣ କରିଥିଲେ ଏବଂ ଏଇଠି ସେ ତାଙ୍କୁ ପ୍ରଭୁ ଆରାଧ୍ୟ ଦେବତାଙ୍କୁ ଦର୍ଶନ କରିଥିଲେ। ସେତେବେଳେ ମନ୍ଦିର ନଥିଲା, କୌଣସି ଜିନିଷ କିଛି ନଥିଲା, ଏ ବାଲିକୁଦ ଥିଲା, କେବଳ ବାଲିକୁଦ। ତା ଉପରେ ବସି ସେ ଧ୍ୟାନସ୍ଥ ହେଇଥିଲେ। ଏଇ ସାଡ଼ା ଗଛ ମୂଳରେ ବାଲିକୁଦରେ ବସି ସେ ଧ୍ୟାନସ୍ଥ ହେଇଥିବାରୁ ତାର ନାଁ ଧ୍ୟାନକୁଦ। ଧ୍ୟାନକୁଦ ମଧ୍ୟ ଆଜିର ନୁହଁ। ଧ୍ୟାନକୁଦେ ବସି ଧ୍ୟାନ ଯେ କଲୁ, ଧ୍ୟାନରେ ପଞ୍ଚସଖାଏ ଜାଣିଲୁ, ଯାହା ପଞ୍ଚସଖା ମାନେ ରାସ ଗ୍ରନ୍ଥରେ ଲେଖିଛନ୍ତି। ତେଣୁ ଧ୍ୟାନକୁଦ ଆଗରୁ ଏର ନାମ ଧ୍ୟାନକୁଦ ଥିଲା। ପଞ୍ଚସଖା ମାନେ ଏଇଠାରେ ବସିକି ଧ୍ୟାନ କଲେ, ଏଇଟାକୁ ପବିତ୍ର ପୀଠ ଭାବିକି ଧ୍ୟାନ କଲେ। ବଳରାମ ଦାସ ଲେଖିଛନ୍ତି, ଧ୍ୟାନକୁଦେ ବସି ଧ୍ୟାନ ଯେ କଲୁ, ଧ୍ୟାନରେ ପଞ୍ଚସଖାଏ ଜାଣିଲୁ। ଏହି ଉକ୍ତିରୁ ଆମେ ଏ ପୀଠ ପଞ୍ଚସଖାଙ୍କର ଧ୍ୟାନ ପୀଠ ବୋଲି ଅନୁଭବ କରୁ। ଏଟା ପଦ୍ମବନ ରାସ ପଞ୍ଚମ ଅଧ୍ୟାୟ ପଞ୍ଚସଖାଙ୍କ ଜ୍ୟେଷ୍ଠ ବଳରାମ ଦାସ ଉଲ୍ଲେଖ କରିଛନ୍ତି। ଏହି ରାଧା କୃଷ୍ଣ ପ୍ରେମ ଭାବରୁ ଆମ୍ଭେ ପଞ୍ଚସଖା ଜନ୍ମ ଲଭିଲୁ, ନିରତେ ତାହାଙ୍କ ପାରୁସେ ରହୁ, କୃଷ୍ଣ ଯଶ ଗୁଣ ନିରତେ ଗାଉ, ଦୁତିଗୋ ରାଧା କୃଷ୍ଣ ନିତ୍ୟର ପଦ୍ମ ବନୁ ଆମ୍ଭେ ନଉ ଅନ୍ତର। ଧ୍ୟାନ କୁଦେ ବସି ଧ୍ୟାନ ଯେ କଲୁ, ଧ୍ୟାନରେ ପଞ୍ଚସଖାଏ ଜାଣିଲୁ। ତେଣୁ ଏ ପବିତ୍ର ପୀଠ ପ୍ରଥମ ଧ୍ୟାନକୁଦ, ତାପରେ ପଞ୍ଚସଖା ମାନେ ଏଠି ଧ୍ୟାନ ପୀଠ ଧ୍ୟାନ କରିବାରେ ଆନା ଧ୍ୟାନ ପୀଠ ଦେଲେ, ଧ୍ୟାନକୁଦ ପଞ୍ଚସଖାଙ୍କ ଧ୍ୟାନ ପୀଠ ହେଲା। ଏ ହେଉଛି ମୂଳ କଥା। ଏ ଆଜକୁ 500 ବର୍ଷରୁ ଉର୍ଦ୍ଧ୍ୱ 600 ବର୍ଷକୁ ଧରିଲାଣି। ଅଚ୍ୟୁତାନନ୍ଦ ମହାପୁରୁଷ 1541 ଖ୍ରୀଷ୍ଟାବ୍ଦରେ ଯେତେବେଳେ ଏଠି ପଦାର୍ପଣ କଲେ, ସେତେବେଳେ ସିଏ ଏ ପୀଠକୁ ଆଗତ ଭବିଷ୍ୟତ ମାଳିକା, ତାଙ୍କ ରଚିତ ଆଗତ ଭବିଷ୍ୟତ ମାଳିକା 100 ଖଣ୍ଡ ମାଳିକା ମଧ୍ୟରେ ପ୍ରଥମ ପ୍ରଧାନ ଗ୍ରନ୍ଥ ହେଉଛି ଆଗତ ଭବିଷ୍ୟତ ମାଳିକା। ସେଇଥିରେ ସେ ବର୍ଣ୍ଣନା କରିଛନ୍ତି, ଗୁପ୍ତ ବୃନ୍ଦାବନ ଧ୍ୟାନ ଉଦରେ ମିଳିବୁ, ଗୁଜରି ଲୀଳା ଭିଆଇ ଭକ୍ତଙ୍କୁ ତୋଷିବୁ, ଧ୍ୟାନକୁଦ ଠାରେ ନିଶ୍ଚୟ ହେବ କଳିକି ଲୀଳା, ଏହାକୁ ଚେତା ରଖିବୁ ଆହେ ବ୍ରଜବଳା। 1982ରୁ ଦଳେଇ ଘାଇ ଡେଇଁ ଏଇ ପୀଠରେ ପଦାର୍ପଣ କରି 1982ରୁ ମୋର ସାଧନା ଧ୍ୟାନ ରଖିଲି। ସେତେବେଳେ ଏ ପୀଠକୁ ଧ୍ୟାନଚନ୍ଦ୍ର ଗାଦି ବୋଲି କହୁଥିଲେ। ସାଧାରଣ ଲୋକ ତ ଗାଦି ଗୋସାଇଁ, ଧ୍ୟାନକୁଦ ମାନେ ଧ୍ୟାନଚନ୍ଦ୍ର ଗାଦି ଇତ୍ୟାଦି ନାମରେ ନାମିତ କରୁଥିଲେ। ଯେତେବେଳେ ମୁଁ କଲି 1982ରେ ଦଳେଇ ଘାଇକି ଡେଇଁ ଗୋଟେ ଗାଈକୁ ଉଦ୍ଧାର କଲି। ଜଣେ ମାତା ଥିଲେ, ରାଧା ହଉଛି ଚନ୍ଦ୍ରକାନ୍ତି ମାତା, ତାଙ୍କ ଭିକ୍ଷା ଅନ୍ନରେ ଜୀବନ ଯାପନ କରୁଥିଲେ ପ୍ରଥମେ। ଇଏ ଏ ପୀଠ ପ୍ରକୃତରେ କାହାର, ଏ ପୀଠ କଣ, ୟାକୁ ବୁଝିବା ପାଇଁ ସେ ମୁଁ ବହୁ ପ୍ରୟାସ କଲି ଏବଂ ପୋଥି ପାଣ୍ଡୁଲିପି ଗ୍ରନ୍ଥ ମହାପୁରୁଷଙ୍କର ସଂଗ୍ରହ କଲା ପରେ ମୁଁ ଜାଣିଲି ଯେ ଏଇଟା ହଉଛି ପଞ୍ଚସଖାଙ୍କର ଧ୍ୟାନ ପୀଠ। ପଞ୍ଚସଖାଙ୍କର ଗ୍ରନ୍ଥ ମାନଙ୍କରେ ମୁଁ ପାଇଲି ଅନାଦି ରାସ, ଆଉ ଗୋଲଖ ରାସ, ପଦ୍ମବନ ରାସ, ଏଥିରୁ ସବୁ ମିଳିଲା ଯେ ଧ୍ୟାନକୁଦ ପଞ୍ଚସଖାଙ୍କର ଗୋଟେ କ୍ଷେତ୍ର। ଏଠି ପଞ୍ଚସଖା ମାନେ ପଦାର୍ପଣ କରୁଥିଲେ, ଧ୍ୟାନ ଯୋଗ କରୁଥିଲେ, ଏଠି ରାସ କରୁଥିଲେ। ଏବଂ ଅଚ୍ୟୁତାନନ୍ଦଙ୍କର ପ୍ରଥମ ପ୍ରଧାନ ଶିଷ୍ୟ ରାମଦାସ ଏବଂ ତାଙ୍କର ଦ୍ୱିତୀୟ ଶିଷ୍ୟ ଭରତ ଦାସ ଏ ପୀଠକୁ ମଧ୍ୟ ସିଦ୍ଧଭୂମି କହିଛନ୍ତି। ଏବଂ ଅଚ୍ୟୁତାନନ୍ଦ ଏଇ ପୀଠରେ ରହୁଥିଲେ, ରହଣି କରିଥିଲେ। ତାଙ୍କ ଆଜ୍ଞା ପଞ୍ଜରରୁ ଜଣାପଡ଼େ, ଧ୍ୟାନକୁଦେ ପୁଣି କୁଣ୍ଡ ବଳଦାରେ କରିଲୁ ପୁରୀ ରହଣି, ରଣପୁର ବଣି ଖଣ୍ଡରେ ରହିଲୁ ହରିବଂଶକୁ ବଖାଣି। ତେଣୁ ଧ୍ୟାନକୁଦରେ ଅଚ୍ୟୁତାନନ୍ଦ ରହୁଥିଲେ। ଏବଂ ଆମର ଯୋଉ ରାସ ଅଛି ଅନାଦି ରାସ, ଅନାଦି ରାସରୁ ଜଣାପଡ଼େ ଯେ ମହାପୁରୁଷଙ୍କର ଜଣେ ଶିଷ୍ୟ ଯୋଗୀ ଦାସ ଥିଲେ, ଫଗୁ ଦାସ, ଯୋଗୀ ଦାସ, ସେ ଏଇଠୁ ଯାଇକି ବିଶ୍ରାମ କରୁଥିଲେ ଏବଂ ମହାପୁରୁଷଙ୍କର ଯୋଉଠି ରାସ ହଉଥିଲା ସେ ରାସ ନିମନ୍ତ୍ରଣରେ ରକ୍ଷା କରି ସେ ଯାଉଥିଲେ। ଏବଂ ଆକୁ ଭରତ ଦାସ ଅଚ୍ୟୁତଙ୍କର ଦ୍ୱିତୀୟ ଶିଷ୍ୟ। ରାମ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର 5 ଜଣ ଶିଷ୍ୟ ଥିଲେ। ରାମ ଭରତ ହେଲେ 2, ଆଉ 3 ଜଣ, 5 ଜଣ। ପାଞ୍ଚରୁ ସେମାନେ ତାଙ୍କର ଶିଷ୍ୟ ପ୍ରଶିଷ୍ୟ ବଢେଇ ଦ୍ୱାଦଶ ଗୋପାଳ, 24 ଗୋପାଳ କଲେ। କିନ୍ତୁ ଅଚ୍ୟୁତାନନ୍ଦଙ୍କର ଏଇଟା ହଉଛି ନୀଳାକ୍ଷେତ୍ର ଥିଲା। ବିଶେଷ ଭାବରେ ଅଚ୍ୟୁତାନନ୍ଦ ଏଇ କ୍ଷେତ୍ରରେ ନୀଳା କରିଥିଲେ, ଏହାର ବହୁବିଧି ପ୍ରମାଣ ରହିଛି। ତେଣୁ ଅଚ୍ୟୁତାନନ୍ଦ ପଞ୍ଚସଖା ଏକ ଅଭିନ୍ନ ହେଇଥିବାରୁ ଯୋଉଠି ଜଣେ ସଖା ନେଇ ନିବାସ କରୁଥିଲେ, ଆଉ 5 ଜଣ ଯାକ ଆସୁଥିଲେ। ତେଣୁ ଏ ପାଞ୍ଚ ସଖାଙ୍କର ମିଳନର ପୀଠ ଏବଂ ଏହିସବୁ ତାଙ୍କ ଗ୍ରନ୍ଥରୁ ପ୍ରମାଣ ମିଳୁଛି। ତେଣୁ ତାଙ୍କର ଅଚ୍ୟୁତାନନ୍ଦଙ୍କର ପୁଅ ବ୍ରଜ ଗଦାଧର ମଧ୍ୟ ଏ ପୀଠ ସମ୍ପର୍କରେ ଲେଖିଛି। ଆମେ ବହୁ କଷ୍ଟ, ବହୁତ ପ୍ରୟାସ କରି ଏସବୁ ପୋଥିକୁ ଉଦ୍ଧାର କରିଛୁ, ପାଣ୍ଡୁଲିପିକୁ ଉଦ୍ଧାର କରି ଏ ପୀଠକୁ ଜାଣି। ଇଏ ଯେତେବେଳେ ମୁଁ ଜାଣିଲି ଏଇଟା ଧ୍ୟାନକୁଦ ପଞ୍ଚସଖାଙ୍କର ପୀଠ, ଯେ ପଞ୍ଚ ମହାପୁରୁଷ ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ଜଗନ୍ନାଥ, ବଳରାମ ଏଇ ଜାଗାରେ ପଦାର୍ପଣ କରୁଥିଲେ, ଧ୍ୟାନ କରୁଥିଲେ, ଏଇଟା ହିଁ ମୋର ସାଧନାର ସ୍ଥଳୀ ବା ଏଇଠି ମୁଁ ମୋ ଜୀବନକୁ ତାଙ୍କୁ ସମର୍ପଣ କରି ମୋର ସାଧନା ଭୂମି, ସିଦ୍ଧଭୂମି, ଜନ୍ମଭୂମି ଭାବରେ ଏହାକୁ କୋଳେଇ ନେଲି। ଆଉ ଏବେ ସବୁ ଯାହା ଦେଖୁଛି ଧୀରେ ଧୀରେ 1982, 85 ଟପିଗଲା ପରେ 1987 ଗଲା। ତାପରେ ଆମେ ଗୋଟେ ଯଜ୍ଞ କଲୁ। ଯଜ୍ଞ କଲା ପରେ, ଯଜ୍ଞର କିଛି ଦିନ ପରେ ଏଠି ମନ୍ଦିର କରିବାର ଗୋଟେ ପରିକଳ୍ପନା କଲୁ। 1998 ପାଖାପାଖିରେ ଏ ମନ୍ଦିରର ପରିକଳ୍ପନା କରାଗଲା ଏବଂ 2002ରେ ମନ୍ଦିରଟି ପ୍ରତିଷ୍ଠା ହେଲା। କିନ୍ତୁ ୟା ପୂର୍ବରୁ ଆମର ରାଧାକାନ୍ତ ମଠରେ ଜଗନ୍ନାଥ ରହୁଥିଲେ। ଥୋରିଆପଡ଼ାରୁ ତାଙ୍କୁ ଅଣାଯାଇ ସେଠି ରଖା ହଉଥିଲା। 1955 ମସିହା କଥା। ତେବେ 70 ବର୍ଷ ହେଇଯିବ ଜଗନ୍ନାଥ ମଠରେ ରହୁଥିଲେ। ସେ ଥୋରିଆପଡ଼ାରୁ ଆସିକି ରହୁଥିଲେ। ଆମର ଯୋଉ ରାଧାକୃଷ୍ଣ ମଠ ଅଛି, ସେ ମଠରେ ସେ ପଦାର୍ପଣ କରୁଥିଲେ। ସେଠି ପୂଜା ଅର୍ଚ୍ଚନା ହଉଥିଲା। ସେଠି ଜଣେ କାଉରି କାମାକ୍ଷରୁ ବାବାଜୀ ଆସିଥିଲେ, ଜଗତାନନ୍ଦ ଦାସ। ସିଏ କାଉରି କାମାକ୍ଷରୁ ଆସି ଜଗନ୍ନାଥଙ୍କ ଦର୍ଶନ କରି ମାନେ ଶାଳାଙ୍କ ଦର୍ଶନକୁ ଆସିଥିଲେ। ଶାଳାଙ୍କ ଦର୍ଶନ କରି ଫେରିବା ଭିତରେ ଏଇ ଜାଗାରେ ସେ ନିବାସ କଲେ, ଏଇଠି ମଠ ସ୍ଥାପନ ରହିଲେ, ଏଇଠି ଏଇ ରାଧାକାନ୍ତ ମଠରେ ରହିଗଲେ। ସେ ମଧ୍ୟ ସେଠି ବନଦୁର୍ଗା ସ୍ଥାପନ କରିଥିଲେ। ସେଠି ଯୋଉ ଜଗନ୍ନାଥ ଥିଲେ, ଯେତେବେଳେ ଏଠି ଜଗନ୍ନାଥ ମନ୍ଦିର ତିଆରି ହେଲା, ସେଇ ଜଗନ୍ନାଥଙ୍କୁ ଏଠି ସ୍ଥାପନ କରିବାର ପରିକଳ୍ପନା କଲୁ। କିନ୍ତୁ ସେ ଜଗନ୍ନାଥଙ୍କର ମାନେ ବହୁ ପୁରୁଣା ହେଇଯାଇଥିଲେ, ତାଙ୍କର ସବୁ ଶରୀର ବା ଯୋଉଟା ସବୁ ତାଙ୍କର ଲଗ୍ନ ଭଗ୍ନ ନ ପୂଜୟତି ପୁଣି ଲଗ୍ନ ଭଗ୍ନ ପୂଜୟତି। ଏଇ ନିଆରେ ଏଠି ଜଗନ୍ନାଥଙ୍କୁ ଆମେ ବିଚାର କଲେ ଯେ ଆମର ଯେ ପ୍ରମୋଦ ବାବୁ ଯିଏ ମନ୍ଦିର କରିବା ପାଇଁ ବିଶେଷ ପ୍ରୟାସ କରିଛନ୍ତି ମୋ ପ୍ରେରଣାରେ, ସିଏ କହିଲେ ଯେ ଏଠି ଗୋଟେ ମନ୍ଦିର କରିବା, ଏ ରଥ ସଦୃଶ୍ୟ ମନ୍ଦିରରେ ଏଇ ମନ୍ଦିର ଉପରେ ଗୋଟେ ସିଢି ହବ, ମନ୍ଦିର ଉପରେ ରହିବ, ମନ୍ଦିରଟି ହବ, ତାରି ଉପରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ରହିବେ ଏବଂ ସେ ମନ୍ଦିରର ମୁଖଶାଳା ପାଖରେ ଏ ତିନି ମୂର୍ତ୍ତିକୁ ରଖିଦେବା ଆଉ ନୂତନ ମୂର୍ତ୍ତି ଆଣିକି ରଖିବା।
ଏସବୁ କଥା ସତେ ତା ସମୟ ପରିବର୍ତ୍ତନ ମହାକାଳକୁ ତ କେହି ଜାଣିନାହିଁ, ତାର ପରିବର୍ତ୍ତନ ହେଲା। 2000 ମନ୍ଦିରରେ ପ୍ରତିଷ୍ଠା ହେଲା ପରେ ଠାକୁରଙ୍କୁ ପାତାଳି କରାଗଲା ରାଜଗୁରୁଙ୍କ ପରାମର୍ଶ କ୍ରମେ, ପ୍ରମୋଦ ରାଜଗୁରୁଙ୍କ ପରାମର୍ଶ କ୍ରମେ ପାତାଳି କରିଦିଆଯାଇ ନୂତନ ଦାରୁ ବ୍ରହ୍ମପୁରୀରୁ ମଗାଯାଇ ଏଠି ସ୍ଥାପନ କରାଗଲା। ସ୍ଥାପନ କରାଯାଇ ସେଠୁ ଆମର ଗୋଟେ ସେବାୟତ ମଣ୍ଡଳୀ କରାଗଲା। ସେଇ ବଂଶର ଦୟାଦ ବିଶ୍ୱାସ ସେବା ନେଲେ, ସେ ବିବିଧତ ସାହୁ ମନ୍ଦିର ପରିଚାଳନା କମିଟି ଅଛନ୍ତି। ସେ ତାଙ୍କର ସେ ମଠଟାର ଅଧିକାରୀ ଥିଲେ ତାଙ୍କ ବଡ଼ ବାପା କୃଷ୍ଣ ସାହୁ, ସିଏ ସେଇ ମଠରେ ଦଖଲ କରିଥିଲେ, ସେଇ ମଠରେ ରହୁଥିଲେ ଜଗନ୍ନାଥ। ତେଣୁ ସେ ମଧ୍ୟ କାଳକ୍ରମେ ଆମର ଗୋଟେ ଦୈତାପତି ସେବାୟତ ଗଠନ ହେଇକି ହେଲା। ଯେମିତି ମୁଁ ପୀଠର ଆଚାର୍ଯ୍ୟ ଅଛି, ପୀଠାଧୀଶ ଆଚାର୍ଯ୍ୟ, ମୁଁ କିନ୍ତୁ ସର୍ବପ୍ରଥମ ଏଠି 1982ରୁ ରହିଆସିଛି ଏବଂ ଏ ଲୀଳା ଚାଲିଛି। ତେଣୁ ଏଇ ଭାବରେ ଜଗନ୍ନାଥଙ୍କ ମନ୍ଦିର ପ୍ରତିଷ୍ଠା ହେଲା ପରେ ରାଜଗୁରୁ ପ୍ରମୋଦ ରାଜଗୁରୁ, ରମେଶ ରାଜଗୁରୁ, ଚାରଣ ରାମ ଦାସ ଆସିଥିଲେ ସେତେବେଳେ, ଗଣେଶ ଦୈତାପତି ଆସିଥିଲେ। ଏମାନଙ୍କର ସୁପରାମର୍ଶ କ୍ରମେ ଏଠି ଜଗନ୍ନାଥଙ୍କର ନୀତିକାନ୍ତି ଗଠନ ସବୁ ତିଆରି କରାଗଲା, ସେବାୟତ ମଣ୍ଡଳ ଗଢ଼ାଗଲା, ତାପରେ ପ୍ରସାଦ ବ୍ୟବସ୍ଥା କରାଗଲା, ପ୍ରସାଦ ଚାଲିଛି, ଏଇ ଭାବରେ ଚାଲିଛି। ଏମିତି ଇଏ ହେଉଛି ତାର ଇତିହାସ। କିନ୍ତୁ ଏ ସବୁ ଉର୍ଦ୍ଧ୍ୱରେ 600 ବର୍ଷ ତଳେ ପଞ୍ଚସଖା ଧ୍ୟାନ କରିଥିଲେ। ସେ ରାଧାକାନ୍ତ ମଠ ମଧ୍ୟ ଅଛି, କିନ୍ତୁ ସେ 70-80 ବର୍ଷ 100 ବର୍ଷ ଭିତର କଥା। କିନ୍ତୁ ଏଠି ପଞ୍ଚସଖା ଧ୍ୟାନ କରୁଥିବା ବିଷୟରେ ଅନ୍ୟମାନେ ଅନୁଭଜ୍ଞ ଥିଲେ, ଜାଣିନଥିଲେ, ବୁଝିନଥିଲେ। ଯାହାଦ୍ୱାରା କି ବର୍ତ୍ତମାନ ମୁଁ ସେଇ ପୋଥି ଗ୍ରନ୍ଥ ପାଣ୍ଡୁଲିପି ପାଇଲା ପରେ ଏ ପୀଠଟା ଧ୍ୟାନକୁଦ ପୀଠ ବୋଲି କଲି। ୟାକୁ ତାର ନାମକରଣ କଲି ଧ୍ୟାନକୁଦ ପଞ୍ଚସଖାଙ୍କ ପୀଠ। ଖାଲି ନାମକରଣ କରିନାହିଁ, ହଜାର ହଜାର ଟିଭି, ରେଡିଓ, ୟୁଟ୍ୟୁବ ଫିଟ୍ୟୁବ ଆପଣଙ୍କର ଯେତେ ମୁଁ ପ୍ରାର୍ଥନାରେ ପ୍ରଥମ ମାଳିକା ବିଚାର କହିଛି, ମୋ ଦ୍ୱାରା ଓଡ଼ିଶାରେ ପ୍ରଥମ ମାଳିକା ପ୍ରବକ୍ତା କହିଲେ। ଅଇକା ସାଲୁ ସାଲୁ ହଉଛନ୍ତି ମାଳିକା କହିବା ପାଇଁ, ତାଙ୍କୁ ମନା କରାଯିବ କି? କହୁଛନ୍ତି କହୁଛନ୍ତି, କିଏ ଯାହା ମନକୁ ଯାହା ହଉଛି କହୁଛି, କେତେ ପୋଥି ଗ୍ରନ୍ଥ ତାଙ୍କ ପାଖରେ ଅଛି କି? ତେଣୁ ସେମାନେ କହି ଚାଲିଛନ୍ତି, ଯିଏ ଯାହା କହୁଛି କହୁଛି। ଶ୍ରୀ ଜଗନ୍ନାଥ ପଞ୍ଚସଖା ମଧ୍ୟ ପ୍ରାର୍ଥନାରେ ମୁଁ କହିଲି ପଞ୍ଚସଖାଙ୍କ ଧର୍ମ ଦର୍ଶନ ସମ୍ପର୍କରେ 8 ମାସ ବର୍ଷ ପାଖାପାଖି, ଏବଂ ୟା ପରେ ନନ୍ଦିଘୋଷରେ ମଧ୍ୟ ମାଳିକା କହିଲି, ଯାହାଫଳରେ ଗୋଟେ ପୀଠର ପ୍ରଚାର ପ୍ରସାର ବହୁ ଭାବରେ ପ୍ରସାରିତ ହେଲା। ଲୋକଙ୍କର ଗୋଟେ ବିଶ୍ୱାସ ପ୍ରଥମ ବଢିଲା ଯେ ପଞ୍ଚସଖା ଏଇଠି ଏକତ୍ରିତ ହଉଥିଲେ, ଯୋଉଠି ଯୋଗୁ ଆଜି ଏ ଲୀଳା ଏଠି ପ୍ରକଟ ହଉଛି, ତା ମୁଖ୍ୟତଃ ପଞ୍ଚସଖା। ଆଉ ଜଗନ୍ନାଥ ରହିଗଲେ ଚତୁର୍ଦ୍ଧାମୂର୍ତ୍ତି, ଯେଣୁ ଜଗନ୍ନାଥଙ୍କର ପ୍ରିୟ ଭକ୍ତ ଥିଲେ ପଞ୍ଚସଖା। ଏଇ ଜଗନ୍ନାଥ ରହିବା ଦ୍ୱାରା ପଞ୍ଚସଖାକୁ ଜଗନ୍ନାଥଙ୍କୁ ଏକ କରାଯାଇଛି, କାରଣ ଜଗନ୍ନାଥ ତାଙ୍କର ଆରାଧ୍ୟ ଥିଲେ। ହୁଏତ ଆମର ଏ ବିଶ୍ୱାସ ବଢିଗଲା ଯେ ଜଗନ୍ନାଥ ପଞ୍ଚସଖାଙ୍କ ଭକ୍ତ ହେଇଥିବାରୁ ସେ ଭଗବାନଙ୍କୁ ଏଠି ଆମନ୍ତ୍ରିତ କରି ରଖିଲେ। କିନ୍ତୁ ଏହା ପୂର୍ବରୁ ଜଗନ୍ନାଥ ଏଠି ଥିଲେ, ମାନେ ପଞ୍ଚସଖାଙ୍କ ପରବର୍ତ୍ତୀ ସମୟର କଥା ଇଏ। କିନ୍ତୁ ପଞ୍ଚସଖା ଯୁଗରେ ସେମାନେ କୌଣସି ମନ୍ଦିର ଦେଉଳ କରିନାହାନ୍ତି, ସେ ଦିଅଁ କୋଉଠି ସ୍ଥାପି ନାହାନ୍ତି, ପଞ୍ଚସଖାଙ୍କର କୋଉଠି ମନ୍ଦିର କରିବାର ପରିକଳ୍ପନା କରିନାହାନ୍ତି, ସେମାନେ ଯୋଉଠି ସମାଧି ରହିଛନ୍ତି ଖୋଲାରେ। ତେଣୁ ଇଏ ହେଉଛି ଏଭଳି ପୀଠ, ୟାକୁ କିଏ କୋଉ ରୂପ ବି ଦେଇପାରେ, କିନ୍ତୁ ବାସ୍ତବ ସତ କଥା ମୁଁ ଆଜି ବଖାଣ କଲି ତୁମ ପାଖରେ। ଇଏ ହେଉଛି ପଞ୍ଚସଖା ପୀଠ। ଆମେ ଯେତେବେଳେ ପଞ୍ଚସଖାଙ୍କର ପୋଥି ପାଇଲୁ ଯେ ରାସମାଳା ଗ୍ରନ୍ଥଟି, ତାର ପଞ୍ଚମ ଅଧ୍ୟାୟ ପଦ୍ମବନ ରାସରେ ପୀଠ ସମ୍ପର୍କରେ, ସେଇଦିନ ମୋ ମନରେ ଏତେ ପ୍ରଚଣ୍ଡ ବିଶ୍ୱାସ ହେଲା ଯେ ଯୋଉଠି ପଞ୍ଚସଖା ରହି ଧ୍ୟାନ କରୁଥିଲେ ସେ ପୀଠ ଆମ ମୋ ଜନ୍ମଭୂମି, ମୋର ଜନ୍ମ ହାଜିପୁର ଗ୍ରାମରେ, ତେଣୁ ମୋ ଜନ୍ମଭୂମିରେ ଏଭଳି ପବିତ୍ର ପୀଠ ତାର ପୁନରୁଦ୍ଧାର କଲି। ପଞ୍ଚସଖା ମହାମେଳା ଆରମ୍ଭ କଲୁ, ଦୀକ୍ଷା ନେଲି, ପଞ୍ଚସଖା ମହାମେଳା ଆରମ୍ଭ କଲୁ। ତାପରେ ଆମର ଜଣେ ଅନ୍ୟାନ୍ୟ ଯଜ୍ଞ ଆରମ୍ଭ ହେଲା, ଆମ କିଛି ଭକ୍ତଙ୍କର ସହଯୋଗ ହେଲା। ଯଜ୍ଞ ଆରମ୍ଭ ହଉ, ଯଜ୍ଞର କିଛି ଦିନ ପରେ ମନ୍ଦିର ପାଇଁ ପରିକଳ୍ପନା। ମୁଁ ମଧ୍ୟ ଚାହିଁଲି ଯେ ଜଗନ୍ନାଥ ଯୋଉ ଅବସ୍ଥାରେ ପତର କୁଡ଼ିଆ ଘରେ ରହୁଛନ୍ତି, ଏଠିକି ଜଗନ୍ନାଥ ଆସୁଥିଲେ ସେତେବେଳେ ଏଇଟା ମାଉସୀ ମା ଘର ଥିଲା, ଏ ପୀଠ ମାଉସୀ ମା ଘର ଉପରେ ଜଗନ୍ନାଥ ରହୁଥିଲେ, ସେଠି ରହୁଥିଲେ ମଠରେ। କିନ୍ତୁ ବର୍ତ୍ତମାନ ଏଇଟା ଜଗନ୍ନାଥ ରହିଲେ, ଆଙ୍କର ଗୁଣ୍ଡିଚା ମନ୍ଦିର ହେଇଗଲା ଆମର ସ୍ୱତନ୍ତ୍ର, ଜଗନ୍ନାଥ ଗୁଣ୍ଡିଚା ମନ୍ଦିରକୁ ଯାଉଛନ୍ତି, ଆଉ ଏଇଟା ମଠଟି ମାଉସୀ ମା ଘର ହେଇଯାଇଛି ତାଙ୍କର। ଏମିତି ଗୋଟେ ପରିବର୍ତ୍ତନ ହେଇଛି। ଆଉ ଏ ପରାମର୍ଶ କ୍ରମରେ ଜଗନ୍ନାଥଙ୍କୁ ସ୍ଥାପିବାର ନୀତିକାନ୍ତି ଯାହା କିଛି କରିବା ପାଇଁ ଏସବୁ ପରାମର୍ଶ ଆମେ ପୁରୀଙ୍କୁ ଆଣିଛୁ। ଗଜପତି ମହାରାଜଙ୍କୁ ବି ପଚାରିଛୁ, ଯଦିଓ ଗଜପତି ମହାରାଜ ଆମକୁ ଅନେକ ଉପଦେଶ ଦେଇଛନ୍ତି, ସବୁ ଉପଦେଶ ଆମେ କାର୍ଯ୍ୟକାରୀ କରିପାରିନୁ କାଳକ୍ରମେ, କିନ୍ତୁ ସେ ମଧ୍ୟ ଆମକୁ ପ୍ରେରଣା ଦେଇଛନ୍ତି। ଆଉ ତାଙ୍କର ରାଜଗୁରୁ ପ୍ରମୋଦ ରାଜଗୁରୁ, ରମେଶ ରାଜଗୁରୁ, ଏମାନେ ମଧ୍ୟ ଏ ପୀଠ ସମ୍ପର୍କରେ ଆସି ଏଇ ପୀଠ ସହିତ ମୁଁ ପ୍ରମୋଦ ରାଜଗୁରୁଙ୍କୁ ମଧ୍ୟ ମୁଁ ଯାଇଛି, ଗଜପତିଙ୍କ ସହିତ କେତେ ଜାଗାରେ ମୁଁ ଅତିଥି ହେଇଛି ବହୁ ଜାଗାରେ। ଆଉ ସେଇଭଳି ପରିଚିତ ହେଲା, ସିଏ ଆଇଥିଲେ ପୀଠକୁ ବୁଲିବାକୁ, ଯଜ୍ଞ ଚାଲିଥିଲା। ସେଇ ଦିନଠାରୁ ଏମାନେ ଜାଣିଲେ ଯେ ଏ ରାଜଗୁରୁ, ମୁଁ ତାଙ୍କୁ ପରିଚୟ କଲି ପ୍ରମୋଦ ବାବୁ, ପ୍ରଭାତ ବାବୁଙ୍କୁ, ଇଏ ରାଜଗୁରୁ ପ୍ରଭାତ ବାବୁ। ଏସବୁ ଜିନିଷ ହେଇକି ମନ୍ଦିରଟିର କାର୍ଯ୍ୟକ୍ରମ କରାଯାଇଛି। କିଏ କୋଉ ରୂପ ଦଉଛି, କିଏ କୋଉ ରୂପରେ ବର୍ଣ୍ଣନା କରୁଛି। ମୁଁ ଦେଖିଲି ଜଣେ ବକ୍ତା କହୁଥାଏ ଯେ ତାଳବଣିଆ, ଏଠି ପୁରୀରେ ଗୋଟେ ତାଳବଣିଆ ଅଛି। ପୁରୀ ତାଳବଣିଆ ଆମ ତାଳବଣିଆ କଣ ସମାନ ହେଇଯିବ? ପୁରୀରେ ସମୁଦ୍ର ଅଛି, ଜଗନ୍ନାଥଙ୍କର କଳ୍ପବଟର ଡାଳରେ ମାନେ ତାଙ୍କର ଓହଳ ହୁଏ ନାହିଁ, ଜଗନ୍ନାଥଙ୍କ ଶ୍ରୀମନ୍ଦିରର ଛାଇ କୋଉଠି ପଡେ ନାହିଁ। ଆମେ ତାଙ୍କ ସହିତ କେମିତି ସମାନ ହବୁ? କେମିତି ଲଗେଇ ଜୁଟେଇ କହିଦେଲେ କେବେ ହବ ନା।
ଦ୍ୱିତୀୟ ଶ୍ରୀକ୍ଷେତ୍ର ବିଷୟରେ କହୁଛନ୍ତି।
ଦ୍ୱିତୀୟ ଶ୍ରୀକ୍ଷେତ୍ର ବହୁ ଜାଗାରେ ହେଇସାରିଛି, କାରଣ ବାରିପଦାରେ ବି ଦ୍ୱିତୀୟ କ୍ଷେତ୍ର ବୋଲି କହୁଛନ୍ତି। ଓଡ଼ିଶାରେ ଆମର ଧ୍ୟାନକୁଦେ ପୁଣି କୁଣ୍ଡ ବଳଦାରେ କରିଲୁ ପୁରୀ ରହଣି ରଣପୁରରେ ଦ୍ୱିତୀୟ କ୍ଷେତ୍ର। ସେ ପୁରୀ ନିକଟ ହେଲେ ମଧ୍ୟ ସେଠି ଦ୍ୱିତୀୟ କ୍ଷେତ୍ର। ରାଜା ପଦ୍ମନାଭ ନରେନ୍ଦ୍ର ତାକୁ ଗଠନ କରିଥିଲେ। ପୁରୀ ମନ୍ଦିର ସଦୃଶ୍ୟ ପୁରୀର ନୀତିକାନ୍ତି ଅଛି। ତେଣୁ ଆମର ଏଇଟା ଗୋଟେ ସ୍ୱତନ୍ତ୍ର ଧ୍ୟାନ କ୍ଷେତ୍ର ଆଉ ପଞ୍ଚସଖାଙ୍କର ଧ୍ୟାନ ପୀଠ, ଧ୍ୟାନ କ୍ଷେତ୍ର। ଆଉ ଏଠି ଜଗନ୍ନାଥ ଚତୁର୍ଦ୍ଧା ମୂର୍ତ୍ତି ଯେତେବେଳେ ରହିଲେ ପ୍ରଭୁ, ତାଙ୍କୁ ତ ଆମେ କହିବାନି, ପ୍ରଭୁ ନିଜେ ଯେତେବେଳେ ଏଠି ବିରାଜିତ ହୋଇ ଚତୁର୍ଦ୍ଧା ମୂର୍ତ୍ତି ପୂଜିତ ହେଉଛନ୍ତି, ସବୁ ସଂସ୍କାର ରୂପରେ ଆମେ ତାଙ୍କୁ ପୂଜିତ କରୁଛୁ। ତେଣୁ ଇଏ ଗୋଟେ କ୍ଷେତ୍ର ହେଇଛି। ଆଉ କିନ୍ତୁ ଆମେ ୟାକୁ କହିପାରିବୁ ନାହିଁ ଯେ ଦ୍ୱିତୀୟ କ୍ଷେତ୍ର ବୋଲି। ଏଇଟା କହିବା ମଧ୍ୟ ଆମ ପାଇଁ ଠିକ ହେବ ନାହିଁ, କାରଣ ଛତିଆକୁ ଜଗନ୍ନାଥ ଯିବେ ବୋଲି କହୁଛନ୍ତି, ତାକୁ ମଧ୍ୟ ସେ କହୁଛନ୍ତି ଦ୍ୱିତୀୟ କ୍ଷେତ୍ର। ଏବଂ ଅନେକ ଓଡ଼ିଶାରେ ବହୁତ ଜାଗାରେ ମଧ୍ୟ ଦ୍ୱିତୀୟ କ୍ଷେତ୍ର ନାମିତ ହେଇସାରିଛି। ଆମେ ଦ୍ୱିତୀୟ କ୍ଷେତ୍ର କେମିତି କହିବୁ? ଦ୍ୱିତୀୟ କହିବୁ କି ଚତୁର୍ଥ କହିବୁ, କିଛି ଦରକାର ନାହିଁ। ଆମର ଏଇଟା ପ୍ରଭୁଙ୍କର ଧ୍ୟାନ କ୍ଷେତ୍ର, ପଞ୍ଚସଖାଙ୍କର ଧ୍ୟାନ କ୍ଷେତ୍ର। ଏ ଧ୍ୟାନ କ୍ଷେତ୍ରରେ ଜଗନ୍ନାଥ, ଧ୍ୟାନକୁଦରେ ଜଗନ୍ନାଥ ସର୍ବେ ଟେକିବା ଦୁଇ ହାତ। ତେଣୁ ଜଗନ୍ନାଥ ଆସି ରହିଛନ୍ତି। ଇଏ ହଉଛି ତାର ମୂଳ ସରଳ ମନର କଥା। ତେବେ ପଞ୍ଚସଖା ଏଠି ଧ୍ୟାନ କରୁଥିଲେ, ତାଠାରୁ ବଡ ପ୍ରମାଣ ଆଉ କିଛି ନ ହେଇପାରେ। ପଞ୍ଚସଖା ମାନଙ୍କର ମିଳନ ଧ୍ୟାନ ଏଇଟା ହିଁ ମତେ ଏଠି ରୋକି ରଖିଛି। ମୁଁ ଏମିତି ଅନେକ ଜାଗାରେ କହେ, ଗୋଟେ ଗୋଟେ ଉଦାହରଣ ସ୍ୱରୂପ କେତେବେଳେ କଣ ପଢିଲେ କହେ, ମତେ ଯଦି କେହି ମାରିଦିଏ ମଧ୍ୟ ମୁଁ ଧ୍ୟାନକୁଦ ଛାଡିକି ଯିବିନି। ୟାର ଉତ୍ତର ସିଏ କଣ ପାଆନ୍ତି ନ ପାଆନ୍ତି, କିନ୍ତୁ ମୋର ଉତ୍ତର ହଉଛି ଯେ ମୁଁ ପଞ୍ଚସଖାଙ୍କୁ ଏଠି ପାଇଛି। ପଞ୍ଚସଖାଙ୍କୁ ପାଇଲା ପରେ ଜଗନ୍ନାଥଙ୍କୁ ପାଇଲି। ଆଉ ଜଗନ୍ନାଥ ଥିଲେ ମଧ୍ୟ ଆମ ବାପା ଅଜା ମାନେ ରଥଯାତ୍ରା କରୁଥିଲେ, କାଉଡ଼ି ବାବା, ଗୋବର୍ଦ୍ଧନ ବାବା, ଜଗତାନନ୍ଦ ବାବା ଏସବୁ ଥିଲେ। ତାପରେ ଆମ ପିଢି ଆସିଲା, ଆମ ପିଢିରେ ପ୍ରମୋଦ ବାବୁ, ପ୍ରଭାତ ବାବୁ, ବିଭୁଦତ୍ତ ସାହୁ ଆସିଲେ। ଆଉ 2000 ମନ୍ଦିର ପ୍ରତିଷ୍ଠା ପରେ ଏ ବ୍ରାହ୍ମଣ ନନା ଖଞ୍ଜା ହେଇ ମନ୍ଦିରର ନୀତିକାନ୍ତିର ବ୍ୟବସ୍ଥା କରାଯିବାରୁ ଏସବୁ କରାଯାଇଛି। ତେଣୁ ଆର ମୂଳ କିମ୍ବଦନ୍ତୀ ହେଉଛନ୍ତି ଧ୍ୟାନକୁଦ, ପଞ୍ଚସଖାଙ୍କର ଧ୍ୟାନ ପୀଠ। ତେଣୁ ଆଉ ଆଠାରୁ ବଡ, ବହୁଠାରୁ ସବୁଠାରୁ ବଡ କଥା ହଉଛି, ଏଇ ପୀଠରେ ରହିବା ଭିତରେ ମୋର 40-45 ବର୍ଷ ଭିତରେ ସନ୍ନ୍ୟାସୀ ଜୀବନରେ ଭିକ୍ଷା କରିବା ଗୋଟେ କର୍ତ୍ତବ୍ୟ ଅଛି। ଭିକ୍ଷା ତ କରିବା ଦ୍ୱାରା ମୁଁ କାହା ପାଖରେ ହାତ ବି ପତେଇନି। ଇଏ ଗୋଟେ ତାର ବଡ ପ୍ରମାଣ। କିମ୍ବା ଅନୁଷ୍ଠାନିକ ଭାବରେ ଏତେ ବଡ ଅନୁଷ୍ଠାନ ବଢିଛି, ୟାର ପରମ୍ପରାକୁ ରକ୍ଷା କରିବା ପାଇଁ ବିଭିନ୍ନ ସହଯୋଗ ସାହାଯ୍ୟ ଏବଂ ପ୍ରେରଣା ଦେବାରେ ମୁଁ ବ୍ୟସ୍ତ ଅଛି। ଅନ୍ୟ ଲୋକମାନଙ୍କର ବଳିଷ୍ଠ ନେତୃତ୍ୱ ରହିଛି, କାର୍ଯ୍ୟକ୍ରମ କରିଛି, ସହାୟତା ମଧ୍ୟ ରହିଛି ମୋର। କିନ୍ତୁ ଇଏ ପୀଠରୁ କିଛି ଅନୁଷ୍ଠାନରୁ କିଛି ପଇସା ଖାଇବା ଉଦ୍ଦେଶ୍ୟ ମଧ୍ୟ ଆମେ ରଖିନୁ। ଏବେ ମଧ୍ୟ ଅନୁଷ୍ଠାନିକ ଭାବେ ଯୋଉ କାର୍ଯ୍ୟକ୍ରମ ହଉଛି କେହି ଖାଇବାକୁ ନାହାନ୍ତି। ଯୋଉମାନେ ସବୁ ଦରମା ନେଇକି ରହିଛନ୍ତି ପଣ୍ଡିତମାନେ, ବ୍ରାହ୍ମଣମାନେ, ସେମାନେ ତାଙ୍କର ସେବା କରୁଛନ୍ତି। ଯୋଉ ନୀତିକାନ୍ତି ରହିଛି ତାକୁ 12 ମାସରେ 13 ପର୍ବ ଗୋଟିଏ ଜଗନ୍ନାଥଙ୍କର କରାଯାଉଛି। ଯେ ପୁରୀ ଜଗନ୍ନାଥଙ୍କର ଅନୁକରଣ ଅନୁସରଣରେ ଏ ମନ୍ଦିରର ନୀତିକାନ୍ତି ଆମେ କିଛିଟା ସମ୍ପାଦିତ କରୁଛୁ। ସମ୍ପୂର୍ଣ୍ଣ ବି ନୁହଁ, ସମ୍ପୂର୍ଣ୍ଣ କହିଦେବାଟା ଭୁଲ ହେଇଯିବ। ପୁରୀ ଯଦି ଭାରତ ବର୍ଷରେ ଜଗନ୍ନାଥମୟ ହେଇଯାଏ ତ ପୁରୀର ସ୍ୱତନ୍ତ୍ରତା ରହିଛି। କାରଣ ପୁରୀ ହେଉଛି ପୁରୁଷୋତ୍ତମ କ୍ଷେତ୍ର। କୋଉ ଅନାଦି କାଳରୁ କଳ୍ପବଟ ଅଛି, କୋଉ ଅନାଦି କାଳରୁ ସମୁଦ୍ରର ଉତ୍ପତ୍ତି ହେଇଛି, କୋଉ ଅନାଦି କାଳରୁ ରୋହିଣୀ ପାଦୁକା ରହିଛି, କୋଉ ଅନାଦି କାଳରୁ କଳ୍ପବଟ ରହିଛି, ଆମେ ବୁଝିଲେ ନା। ତେଣୁ ଆଦି ନୃସିଂହ ସେଠି ଅଛନ୍ତି। ଆମେ ଏଠି ସ୍ଥାପନ କଲା ପରେ ଜଗନ୍ନାଥଙ୍କୁ ଆମେ କେମିତି କହିଦେବା ଯେ ପୁରୀ କ୍ଷେତ୍ର ହେଇଗଲା ବୋଲି। ତେଣୁ ଯଦି ଆମେ ଗୋଟେ ଭାବପ୍ରବଣତା ମୁହୂର୍ତ୍ତରେ ବେଳେ ବେଳେ କ୍ଷେତ୍ର କ୍ଷେତ୍ର ଭାଷାନୁକର୍ମରେ କେତେବେଳେ କେମିତି କହିଦେଇଥାଉ, ଏଇଟା ହଉଛି ଗୋଟେ ଭାବଗତ କଥା। କିନ୍ତୁ ଆମେ କହି କହି ପୁରୀ ବୋଲି କହିଦେବୁ, ପୁରୀ ଶ୍ରୀକ୍ଷେତ୍ର ବା ଦ୍ୱିତୀୟ କ୍ଷେତ୍ର, ଏ ସାହସ ଅନୁଚିତ। ଏଥିପାଇଁ କିଛି ପ୍ରିୟ ଅପ୍ରିୟ ମଧ୍ୟ ହବାକୁ ପଡେ, କାରଣ ବହୁ ଲୋକ ବହୁ ପ୍ରକାର ଅଛନ୍ତି। କିଛି ଜ୍ଞାନୀ ଗୁଣୀ ଲୋକ ଅଛନ୍ତି, ଗବେଷକ, ସାଧକ, ସିଦ୍ଧ ଚିନ୍ତାଶୀଳ ବ୍ୟକ୍ତି ଅଛନ୍ତି। ତମେ ଜାଣିନ, ମୋର ଯେ 40 ବର୍ଷ ମୁଁ 10,000 ପୋଥି ଗ୍ରନ୍ଥ ପାଣ୍ଡୁଲିପି ରଖିଛି ମୋ ପାଖରେ, ଯୋଉଠାର ଦେହରୁ ଗବେଷଣା କରିଛି। ଆଉ ମୁଁ ଯେତିକି ଗବେଷଣା କରି ପାଇଛି, ଜଗନ୍ନାଥ ତତ୍ତ୍ୱ ଠାରୁ ତତ୍ତ୍ୱ ନାହିଁ।
ଯେ ଜଗନ୍ନାଥ ସର୍ବଶ୍ରେଷ୍ଠ ଦେବତା। ଯଦି ଆମ ଉତ୍କଳରେ ଓଡ଼ିଶାର ଜନସାଧାରଣ ପ୍ରଥମେ କିଛି ଜାଣିପାରୁନାହାନ୍ତି, କିଛି ବୁଝିପାରୁନାହାନ୍ତି, କାହା କୌଣସି ପ୍ରକାର ପ୍ରତି ମାନେ ବିକଳ୍ପ ଜାଣିନାହାନ୍ତି, ବିକଳ୍ପ ତାଙ୍କ ପାଇଁ ଜଗନ୍ନାଥ ହେଇଯିବା ଦରକାର। ଯଦି ଜଗନ୍ନାଥଙ୍କ ଉପରେ ଆପଣ ଆଶା ଭରସା ରଖିବେ, ସବୁ ପାଇବେ। ଜଗନ୍ନାଥଙ୍କର ପଞ୍ଚସଖା ହେଲେ 5 ଜଣ ଭକ୍ତ ଆଉ ସଖା ଅଚ୍ୟୁତ ଅନନ୍ତ ତାଙ୍କର ସଖା। ଏମାନେ ଭଗବାନଙ୍କର ବିଭିନ୍ନ ଅବତାରରେ ରୂପ ନେଇକି ଆସନ୍ତି। ପ୍ରଥମତଃ ସତ୍ୟ ଯୁଗରେ ଅଚ୍ୟୁତାନନ୍ଦଙ୍କ କଥାରୁ ଆପଣ କନଫର୍ମ ହେଇଯିବେ, ବୁଝିପାରିବେ। ସତ୍ୟରେ କୃପାଜଳ ଋଷି, ତ୍ରେତୟାରେ ନଳ, ଦ୍ୱାପରରେ ସୁଦାମ, କଳିରେ ଅଚ୍ୟୁତ। ଆପଣ ଜାଣିବେ ତ୍ରେତୟା ଯୁଗରେ ରାମ ଅବତାରରେ ନଳ ନାମ ବହି ବିଶ୍ୱକର୍ମାଙ୍କ ପୁଅ ରୂପରେ ଅଚ୍ୟୁତାନନ୍ଦ ପଦାର୍ପଣ କରିଥିଲେ। ସେତୁବନ୍ଧ ପ୍ରତିଷ୍ଠା ବେଳେ ଯୋଉ ପଥର ଭାସିଲା, ହାତ ମାରିଦେଲେ, ସିଏ ଥିଲେ ନଳ, ସିଏ ହେଉଛନ୍ତି ଅଚ୍ୟୁତାନନ୍ଦ ମହାପୁରୁଷ। ସତ୍ୟ କୃପାଜଳ, ତ୍ରେତୟାରେ ନଳ, ଦ୍ୱାପରେ ସୁଦାମ, ମୁହିଁ କଳିରେ ନାମ ମୋର ଅଚ୍ୟୁତ ଅଟେ। ତେଣୁ ଏଇ ଯେ ନଳ ନୀଳ ଜାମ୍ବବ ଯେ ହନୁମାନ ହୋଇ ଆମ୍ଭେ ଥିଲୁ ପଞ୍ଚସଖା ରାମ ସଙ୍ଗେ ରହି, ଦାମ ସୁଦାମ ଶିବଶ୍ଚ ମଧୁଜେ ମଙ୍ଗଳ ହୋଇ ପଞ୍ଚସଖା କୃଷ୍ଣ ସଙ୍ଗେ କଲୁ ଖେଳ। ମାର୍କଣ୍ଡ କୃପାଜଳ ଗାଗ୍ରବ ଋଷି ତନୁ ହୋଇ ସତ୍ୟ ଯୁଗେ ଥିଲୁ ନାରାୟଣ ସଙ୍ଗେ ରହି, କଳିଯୁଗେ ଅଚ୍ୟୁତ ଅନନ୍ତ ଯଶୋବନ୍ତ ଜଗନ୍ନାଥ ବଳରାମ ହୋଇଲୁ ଯେ ଖ୍ୟାତ। ଜଗନ୍ନାଥଙ୍କ ଗହଣରେ ଆମେ ଅଛୁ। ତେଣୁ ଏ ଚାରି ଯୁଗରେ ଅଛନ୍ତି। ତେଣୁ ଏଭଳି ମହାପୁରୁଷ ମଧ୍ୟ ପୃଥିବୀରେ ବିରଳ। ଆମେ ବହୁ ସନ୍ଥ ମହାପୁରୁଷଙ୍କ ଜୀବନୀ ଧାରାକୁ ପାଇଲା ପରେ ଯେମିତି ଶଙ୍କରାଚାର୍ଯ୍ୟଙ୍କ, ଚୈତନ୍ୟଙ୍କର ଅବତାର ଅଛି, ବହୁ ସନ୍ଥ କବୀର, ନାନକ, ତୁଳସୀ ଦାସ, ମୀରାବାଇ, ତୁକରାମ, ସୁରଦାସ, ବହୁତ ଆହୁରି ଅନେକ ଅସଂଖ୍ୟ ସନ୍ଥ ଅଛନ୍ତି। ଓଡ଼ିଶାରେ ଭୀମଭୋଇ, ଅର୍କି ଦାସ, ଅଚ୍ୟୁତ ଅନନ୍ତ ଯଶୋବନ୍ତ ଜଗନ୍ନାଥ, ଭୀମଭୋଇ ଠାକୁର ଅଭିରାମ ପରମହଂସ ଦେବ ପର୍ଯ୍ୟନ୍ତ ବହୁତ ସନ୍ଥଙ୍କର ଅଛି। କିନ୍ତୁ ପଞ୍ଚସଖାଙ୍କ ବଳ ଯେ ସେମାନେ ସତ୍ୟରେ ଥିଲେ, ତ୍ରେତୟାରେ ଥିଲେ, ଦ୍ୱାପରରେ ଥିଲେ, କଳିରେ ଅଛନ୍ତି। ୟାଠାରୁ ଆଉ ବଳିଷ୍ଠ ପ୍ରମାଣ ଆଉ ମୋର କଣ ଯେ ମୁଁ ଦେଖିଲି ଯେ ମୋ ପଞ୍ଚସଖା ମାନେ ଚାରି ଯୁଗରେ ଅଛନ୍ତି, ଭଗବାନଙ୍କର ଅତି ପ୍ରିୟ। ପୁଣି ମହାପୁରୁଷ ମାନେ ଲେଖିଛନ୍ତି ଯେ ମୁଖ ବଳରାମ ରାସା ଯଶୋବନ୍ତ ଚକ୍ଷୁରୁ ଶିଶୁ ଅନନ୍ତ କର୍ଣ୍ଣରେ ଅଚ୍ୟୁତ ଭାଲେ ଜଗନ୍ନାଥ ପଞ୍ଚସଖା ସ୍ଥାନସ୍ଥିତ। ମଣିଷର ମୁଖମଣ୍ଡଳ ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଭାବନାରେ ପିଣ୍ଡ ତତ୍ତ୍ୱରେ ମୁଖ, ନାସା, ଚକ୍ଷୁ, କର୍ଣ୍ଣ, ମସ୍ତକ ମଧ୍ୟରେ ସାଧକ ଦେଖିପାରିବ ପଞ୍ଚସଖାକୁ। ସେଇଠି ପଞ୍ଚାତ୍ମା, ପଞ୍ଚପ୍ରାଣ, ପଞ୍ଚସଖା, ପଞ୍ଚଗୁରୁ, ପଞ୍ଚଦିଗ, ପଞ୍ଚବଟ, ପଞ୍ଚବୀଜ, ପଞ୍ଚସ୍ୱର ସବୁ ଅଛନ୍ତି ଓଙ୍କାର ରୂପରେ। ତେଣୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମଧ୍ୟ ଆ ଭିତରେ ଅଛନ୍ତି। ତାପରେ ସିଏ ପଞ୍ଚସଖା ମାନେ ଜଗନ୍ନାଥଙ୍କର ପାଞ୍ଚଟି ଆତ୍ମା। ତୁମ୍ଭ ପଞ୍ଚସଖାଙ୍କୁ ମୋ ଜନ୍ମେ ଜନ୍ମେ ଆସ, ତୁମ୍ଭ ପାଇଁ ଅବତାର ନୀଳା ଅଭିଳାଷ, ଯାଅ ଅଚ୍ୟୁତ ଅନନ୍ତ ଯଶୋବନ୍ତ ଦାସ, ଜଗନ୍ନାଥ ବଳରାମ କର ହୋ ପ୍ରକାଶ, ଓଡ଼ିଶା ରାଜ୍ୟରେ ତୁମେ ରାହସ ରଚିବ, ମୂଢ଼ ଗୁହାରଙ୍କୁ ତାରି ଆପଣେ ତରିବ। ବୁଝିଲେ? ତେଣୁ ଅଗମ୍ୟ ଭାବକୁ ତୁମେ ଜାଣ ଯଶୋବନ୍ତ, ଗାରକଟା ଯନ୍ତ୍ରକୁ ଜାଣ ହୋ ଅନନ୍ତ, ଆଗତ ନାଗତ ତୁମେ ଅଚ୍ୟୁତ ବଖାଣ, ବଳରାମ ଦାସ ତୁମେ ସର୍ବତତ୍ଵ ଜାଣ, ଭକତିର ଭାବକୁ ଜାଣଇ ଜଗନ୍ନାଥ, ଏ ପଞ୍ଚସଖା ଓଡ଼ିଶାର ସନ୍ଥ ଯେ ମହନ୍ତ। ଇଏ ସନ୍ଥ ମହନ୍ତ, ଏ ପଞ୍ଚସଖା। ତେଣୁ ଏମାନଙ୍କର ଇତିହାସ ଶୂନ୍ୟ ସଂହିତା, ଗୁରୁଭକ୍ତି ଗୀତା, ଅକଳିତ ସଂହିତା, ସଂହିତା ଅଛି 36 ସଂହିତା, 78 ଗୀତା, ବଂଶାନୁ ସପ୍ତବିଂଶରେ ଉପବଂଶାନୁ ସପତ ଖଣ୍ଡ ଘେନି ଭବିଷ୍ୟ ସପ୍ତ ଖଣ୍ଡରେ ପଦେ ପଦ୍ମାବଳୀ ଲକ୍ଷେକ ଯେ ଗ୍ରନ୍ଥ ସବୁ ଶ୍ରୀକୃଷ୍ଣ ମହିମା, ତୋ ଆଗେ କରିଲି ବରଜ କୁମର ବ୍ରହ୍ମ ସାରସ୍ୱତ ସୀମା। ଯେ ଲକ୍ଷ୍ୟ ଗ୍ରନ୍ଥର ରଚୟିତା ହେଉଛନ୍ତି ପଞ୍ଚସଖା ଅଚ୍ୟୁତାନନ୍ଦ। ତେଣୁ ଏମାନେ ଏଇ ପଠିରେ ପଦାର୍ପଣ କଲେ। ଏଇଠି ଅଳଙ୍ଗ ଅଛି ଯଶୋବନ୍ତଙ୍କର ସମାଧି ପୀଠ, ତାପରେ ଅଛି ଭରତ ଦାସଙ୍କ ଗାଦି ଡେଙ୍ଗାପିତେଇପୁରରେ, ଆପଣଙ୍କର ଇଚ୍ଛାପୁରୀରେ ମାଧୁରୀଙ୍କର ଗାଦି ଅଛି ଏବଂ ରତ୍ନଯୋଡ଼ି ପୀଠ ଅଛି ପଞ୍ଚସଖାଙ୍କର। ଏଇଟା ତାଙ୍କର ମିଳନ ଧ୍ୟାନ ପୀଠ। ପଞ୍ଚସଖାଙ୍କର ନୀଳାଭୂମି ହଉଛି ଏ ଜଗତସିଂହପୁର ହରିହରପୁର ନୀଳା, ଯେହେତୁ ତାଙ୍କର ସମାଧି ଆଉ ସାଧନା ପୀଠ ରହିଲା ଅଚ୍ୟୁତଙ୍କର। ନେମାଳରେ ବାଲିପାଟଣା ଶିଶୁ ଅନନ୍ତଙ୍କର ପୀଠ ରହିଛି ସମାଧି ଆଉ ତାଙ୍କର ଜନ୍ମଭୂମି। ବଳରାମ ଦାସଙ୍କର ସମଗରା ପାଟରେ ସମାଧି ହେଇଛି। ତାଙ୍କ ଜନ୍ମ ପୁରୀରେ ହେଇଥିଲା, ବେଦପୁର ପାଖରେ ପୁରୀରେ। ତାଙ୍କ ବାବା ଥିଲେ ଗଜପତି ପ୍ରତାପଙ୍କର ମନ୍ତ୍ରୀ ଥିଲେ।
ତେଣୁ ଜଗନ୍ନାଥ ଦାସ ଓ କପିଳେଶ୍ୱର ଗ୍ରାମ ପୁରୀରେ ଜନ୍ମ ହେଇଥିଲେ, ସାତ ନଡ଼ି ମଠରେ ତାଙ୍କର ସମାଧି ଅଛି। ତେଣୁ ଏଇସବୁ ଯଶୋବନ୍ତଙ୍କ ଅଳଙ୍ଗ ନାଇଲରେ ସମାଧି ଅଛି। ସେମାନେ ତାଙ୍କର ଜନ୍ମ ସମାଧି, କିନ୍ତୁ ଏଇଟା ଏ ପବିତ୍ର କ୍ଷେତ୍ରରେ ସେମାନେ ମିଳନ ହୋଇ ସାଧନା କରୁଥିଲେ। ପଞ୍ଚସଖା ଦର୍ଶନକୁ ଗଲେ ସେମାନେ ମନଯାନରେ ଯାଇକି ପୁରୀରୁ ମହାପ୍ରସାଦ ଆଣୁଥିଲେ, ସେ ମନଯାନରେ ସାରୁଥିଲେ। ଏମାନେ ଏଭଳି ସାଧକ ଥିଲେ, କୌଣସି ପଶୁ ପକ୍ଷୀ ଉପରେ ମଧ୍ୟ ସବାର ହେଇକି କହିଲେ ମନ୍ତ୍ର ବଳରେ ସେ ଚାଲୁଥିଲେ। ଖଣ୍ଡିଆ କାନ୍ଥରେ ବସିକି ମଧ୍ୟ ଏମାନେ ଗତାଗତ କରୁଥିଲେ। ଖଣ୍ଡିଆ କାନ୍ଥରେ ଦାନ୍ତ ଘଷିଲା ବେଳେ ଖଣ୍ଡିଆ କାନ୍ଥକୁ କହିଲେ ଚାଲ, ଚାଲି ଯାଉଥିଲା। ବାଘ ପିଠିରେ ମଧ୍ୟ ଆହରଣ କରୁଥିଲେ। ଆମର ଏଠି ବାଘ ଗୋଟେ ସନ୍ତକ ଅଛି, ବାଘ ଆସି ପ୍ରସାଦ ଖାଏ। ଏବଂ ଏମାନେ ମନ ଯାନରେ ଉଡ଼ି ଯାଇକି କ୍ଷଣକ ଭିତରେ ଶ୍ରୀକ୍ଷେତ୍ରରୁ ପ୍ରସାଦ ଆଣୁଥିଲେ। ଏକ ଶୂନ୍ୟ ସଂହିତା ପଢିଲେ ଆପଣ ଜାଣିବେ। ମହାପୁରୁଷଙ୍କର ଗ୍ରନ୍ଥ ଭିତରକୁ ଗଲେ ଏମାନଙ୍କର ବହୁ ଅଲୌକିକତା ଭରି ରହିଛି ଏଥିରେ ଅଛନ୍ତି। ସବୁଠାରୁ ବଡ କଥା ଅଲୌକିକତା, ଏ ପୀଠର କୌଣସି ସମ୍ପତ୍ତି ବାଡି କି ନାହିଁ କି ଠାକୁରଙ୍କର ନିଜସ୍ୱ ଜିନିଷ କିଛି ନାହିଁ। ଯଦିଓ ଏବେ କିଛି ପ୍ରୟାସ କରି ବିଭିନ୍ନ ଯୋଜନା କରି ଆମର ମନ୍ଦିର ପରିଚାଳନା କମିଟି ମାଧ୍ୟମରେ କିଛି କରାଯାଇଛି, କିନ୍ତୁ ଏ 9 ଏକର 55 ଡିସିମିଲ ମୁଁ ପ୍ରଥମେ ଅଧିକାର କରି କାଜୁ ଲଗେଇଥିଲି। କାଜୁ ଚାଷ କରୁଥିଲି, କଲେକ୍ଟର ଦେଇଥିଲେ, କାଜୁ ଚାଷ କରି ମୋ ଜୀବନ ଯାପନ କରୁଥିଲି, କନ୍ଦମୂଳ ଭଣ୍ଡା ସିଝା ଖାଉଥିଲି। ଏବଂ ଏଠି ମୁଁ ବହୁ ଘାତ ପ୍ରତିଘାତ ସହି ରହିଲା ପରେ 2002ରେ ମନ୍ଦିରଟି ନିର୍ମାଣ ହେଇଛି। ତେଣୁ 2002ରେ ମନ୍ଦିର ନିର୍ମାଣ ହେଇଛି, ଜଗନ୍ନାଥ ରହିଛନ୍ତି। ତେଣୁ ପଞ୍ଚସଖା ଆଜକୁ ମାନେ ପ୍ରତାପରୁଦ୍ର ଦେବଙ୍କର ଷୋଡ଼ଶ ଶତାବ୍ଦୀରେ ହେଇଥିଲେ। 1541ରେ ଅଚ୍ୟୁତାନନ୍ଦ ସର୍ବକନିଷ୍ଠ ଥିଲେ, ବଳରାମ ଥିଲେ ଜ୍ୟେଷ୍ଠ, ତାଙ୍କ ପରେ ଥିଲେ ଜଗନ୍ନାଥ, ତାଙ୍କ ପରେ ଥିଲେ ଯଶୋବନ୍ତ, ତାଙ୍କ ପରେ ଥିଲେ ଅନନ୍ତ, ଅଚ୍ୟୁତ ଥିଲେ ଶ୍ରେଷ୍ଠ। ଏହା ତାଙ୍କ ଶାସ୍ତ୍ରରେ ପ୍ରମାଣ ଅଛି। ତେଣୁ ଇଏ କ୍ଷେତ୍ର ହଉଛି ଧ୍ୟାନ କ୍ଷେତ୍ର, ପଞ୍ଚସଖାଙ୍କର କ୍ଷେତ୍ର। ଯଦି ଆପଣମାନେ କେହି ଭକ୍ତି ଯୋଗରେ ପ୍ରକୃତ ଆସୁଛନ୍ତି, ପ୍ରଥମେ ଏଠି ଧ୍ୟାନ ତ, ସେମାନେ ଧ୍ୟାନରେ ଜଗନ୍ନାଥଙ୍କୁ ଦେଖିଥିଲେ। ଆମେ ବର୍ତ୍ତମାନ ତାକୁ ରୂପରେ ପରିକଳ୍ପନା କଲୁ ବା ସାକାର ଜିନିଷକୁ କରିଛୁ। ନିରାକାର ବ୍ରହ୍ମଙ୍କୁ ଦେଖିଥିଲେ ସେମାନେ ଧ୍ୟାନରେ, ଆମେ ସାକାର ମୂର୍ତ୍ତି ରୂପରେ ଜଗନ୍ନାଥଙ୍କୁ ଦେଖିଛୁ। ତେଣୁ ତଥାପି ଏଠି ଆସିକି ଧ୍ୟାନ କରନ୍ତୁ। କିନ୍ତୁ ଆପଣମାନେ ଯାହା ଆମର ଏଠି ନୀତିକାନ୍ତି କରାଯାଇଛି, ଆମକୁ ତ ସବୁ ତ ଏକକାଳୀନ କରିହେବ ନାହିଁ। ଯେତେବେଳେ ଆର କିଛି ନଥିଲା, କିଛି ନାହିଁ, ଏ କ୍ଷେତ୍ର ସ୍ୱତନ୍ତ୍ର ଭାବେ ଏଭଳି ଆଜି ପ୍ରତିଷ୍ଠା କରିଛି। ସରକାର କିଛି ପଇସା ଦେଇଛନ୍ତି, ଗୋଟେ ଆନନ୍ଦ ବଜାର ତିଆରି ହେଇଛି। କିଛି ରାଜା ଆମର ପ୍ରମୋଦ କୁମାର ନନ୍ଦୀ ଆଉ ପ୍ରଭାତ କୁମାର ନନ୍ଦୀ, ତାଙ୍କର ବିଶେଷ ପ୍ରୟାସ ଦ୍ୱାରା ଏ କ୍ଷେତ୍ରର ଉନ୍ନତି ମଧ୍ୟ କରାଯାଉଛି। ମୁଁ ତ ମୂଳରୁ ଅଛି, ଆଜିକୁ 45 ବର୍ଷ ହେଲା ରହିଲେଣି, ଆଉ କଣ କହିବି କଣ ନ କହିବି। ମୁଁ ଯାହା ବି କହିବି, ଯଦି ଜ୍ଞାନୀ ହେଇଥିବ, ଯଦି ତା ଭିତରେ ଭକ୍ତି ଥିବ, ଯଦି ସେ ପ୍ରକୃତ ଭଗବାନ ବୋଲି କିଛି ଜାଣିଥିବ, ପଞ୍ଚସଖା ଦର୍ଶନରେ ବଜିଥିବ, ଏକୁ ଜାଣିଲେ ଶୁଣିଲେ ଚମତ୍କୃତ ହେଇଯିବ। ମୁଁ ବଢୁଥିବା ହୁ ହୁ ହେଇ ବଢୁ 23ଟା ଘାଇ ପରେ ଦଳେଇ ଘାଇ ଭାଙ୍ଗୁନି, ପ୍ରବଳ ତାକୁ ଦେଇକି ସାହସର ସହିତ ଦଳେଇ ଘାଇକି ଡେଇଁ ଗୋଟେ ଗାଈକି ଧରିଲି, ଗାଈ ମୁଣ୍ଡରେ ସର୍ପଟିଏ ଥିଲେ, ତାକୁ ପଘା ଲାଗିଥିଲା, ସେ ଘାଇରେ କେବେ ବଞ୍ଚିବ ନା। ଆପଣ ହୀରାକୁଦ ଡ୍ୟାମରୁ ପହଁରି ପହଁରିକି ପଳେଇ ଆସିବ ଭାସ୍ୟମାନ ଅବସ୍ଥାରେ, କିନ୍ତୁ ଏଠି 5ଟା ବୁରୁଜ ଅଛି, ମଳମୂଳିରେ ବୁଡେଇ ଦବ, ଅଧ କିଲୋମିଟର ଉଠେଇବ। ଏମିତି ସ୍ତରରେ ଯେତେବେଳେ ମୁଁ ଡେଇଁକି ଗାଈ ଧରିଲି, ସମସ୍ତେ ଲୋକ ଭାବିଲେ ଯେ ଅରକ୍ଷିତ ଚାଲିଗଲେ, କିନ୍ତୁ ମୁଁ ସେଠୁ ଉଦ୍ଧାର ହେଇ ଗାଈକୁ ଉଦ୍ଧାର କରି ଏଠି ପହଞ୍ଚିଲି। ସେଇଦିନ ସଂକଳ୍ପ ନେଲି, ଯଦି ଜୀବନରେ କିଛି କରିବି ଏଇ ପୀଠ ପାଇଁ କରିବି। ଜୟ ଧ୍ୟାନକୁଦ, ଜୟ ପଞ୍ଚସଖା। ସେତେବେଳେ ପଞ୍ଚସଖା ଏଠି ବସିଥିଲେ ବୋଲି କିଏ, ଯେତେବେଳେ ପଞ୍ଚସଖା ମେଳା ଏଠି ଆରମ୍ଭ ହେଲା, ସମସ୍ତେ ଜାଣିଲେ ଯେ ଏଟା ପଞ୍ଚସଖାଙ୍କର ପୀଠ, ମୋ ଗୁରୁଦେବ ଥିଲେ। କର୍ମେ ଜଗନ୍ନାଥଙ୍କୁ ଏଠି ସ୍ଥାପନ କରାଗଲା। ଏଇସବୁ ଆମର ଆଗରୁ ଥିଲା, ଏଇସବୁ ଲୀଳା ପ୍ରକଟ ହେଇକି ହେଇଛି। ତେଣୁ ଆମେ ଯଦି ଆକୁ ନେଇ ଆଡେ ସାଡେ ବୁଲେଇ ବାଲେଇ କହିବା କେବେ ଉଚିତ ନୁହଁ, ସତ କଥା କହିବା ଦରକାର। ତେଣୁ ଏ ପୀଠ ପଞ୍ଚସଖାଙ୍କ ଯୁଗର ପୀଠ, ଏହାର ପ୍ରମାଣ ଅଛି। ତେଣୁ ଜଗନ୍ନାଥ ତାଙ୍କର ପ୍ରିୟ ମାନେ ଆରାଧ୍ୟ ଦେବତା, ତେଣୁ ସିଏ ଏଠି ଅଛନ୍ତି, ନିଶ୍ଚିତ ପଞ୍ଚସଖା ଆଉ ଜଗନ୍ନାଥ। ତାପରେ ଆଉ ଗୋଟେ କିମ୍ବଦନ୍ତୀ ଅଛି, ଅଚ୍ୟୁତାନନ୍ଦ ମହାପୁରୁଷ ପୁରୀ ଅଭିମୁଖେ ଯାତ୍ରା କରୁଥିଲା ବେଳେ ତାଙ୍କ ମା ପଦ୍ମାବତୀକି ସାଙ୍ଗରେ ନେଇ ଯାଇଥିଲେ। ଗଲାବେଳେ ତାଙ୍କ ମା ଏଇଠି ଥକି ପଡିଥିଲେ ଏଇ ସାହାଡ଼ା ଗଛ ମୂଳେ, ଏଇ ଧ୍ୟାନକୁଦ ଠାରେ। ପୂର୍ବରେ ସେ ସେଇଠି ମିଳନ ହଉତି, ଧ୍ୟାନ କରନ୍ତି। ଅଚ୍ୟୁତ ଧ୍ୟାନରେ ବସିଲେ, ମା ଥକି ପଡିଲେ, କହିଲେ ମା ତୁମେ ଟିକେ ବସି ପଡ, ମୁଁ ଟିକେ ଧ୍ୟାନସ୍ଥ ହେଇଯାଉଛି, ତାପରେ ଆମେ ପୁଣି ପୁରୀ ଯିବା। ଧ୍ୟାନରେ ସେଇଠି ଜଗନ୍ନାଥଙ୍କୁ ଦେଖିଲେ ବୋଲି ପରିକଳ୍ପନା କରାଯାଇଛି ବା କରାହେଲା। ତେଣୁ ତାପରେ ସେ ତା ମାଙ୍କୁ ଦେଖିଲେ ଯେ ରଥରେ ଜଗନ୍ନାଥଙ୍କୁ ରଥ ଦେଖିବାକୁ ଯାଉଥିଲେ, ରଥରେ ଦେଖିଲେ। ତେଣୁ ଏଠି ମନ୍ଦିରଟା ସେଇ ମାର୍କିରେ ପ୍ରେରଣା କରାଯାଇ ରଥ ସଦୃଶ ମନ୍ଦିରଟି ହେଇଛି। ତାପରେ ସବୁ ଦେବାଦେବୀକି ସ୍ଥାପନ କରାଯାଇଛି। ଏବେ ଚାରି ଦ୍ୱାର କରାଯାଉଛି। ଆଉ ଅନେକ ଦେବାଦେବୀ, 33 କୋଟି ଦେବାଦେବୀ ବେଢ଼ାର ଚତୁଃପାର୍ଶ୍ୱରେ ସ୍ଥାପନ କରାଯିବା ମନ୍ଦିର ପୁଷ୍କରିଣୀ ଉଦ୍ଧାର କରାଯିବା, ଚନ୍ଦନ ପୋଖରୀ କରାଯିବା, ରଥଦାଣ୍ଡ କରାଯିବା, ଯାତ୍ରୀ ନିବାସ, ଭକ୍ତ ରହଣୀ କାର୍ଯ୍ୟକ୍ରମ କରିବା, ଚତୁଃପାର୍ଶ୍ୱ ବେଢ଼ା କରାଯିବା ଏବଂ ନଦୀବନ୍ଧ ନିର୍ମାଣ କରାଯିବା, ଏସବୁ ବହୁତ କାର୍ଯ୍ୟ ୟା ପାଇଁ ଆବଶ୍ୟକତା ରହିଛି। ଏ ଦିଗରେ ଆମର ମୁଖ୍ୟମନ୍ତ୍ରୀ, ଆମର ରାଜ୍ୟପାଳ, ଆମର ଯେଉଁମାନେ ଉଚ୍ଚ ସ୍ତରରେ ଅଛନ୍ତି ବୁଦ୍ଧିଜୀବୀ ଚିନ୍ତାଶୀଳ ବ୍ୟକ୍ତି ତଥା ଆମ ଭାରତର ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଆମ ରାଷ୍ଟ୍ରପତି ହୁଅନ୍ତୁ, ଯେ ପଞ୍ଚସଖା ଯୁଗର ଗୋଟେ ପବିତ୍ର ଏମିତି କ୍ଷେତ୍ର, ଏ କ୍ଷେତ୍ରରେ ସହାୟତା ସରକାର ରଖିବା ଦରକାର। ଆଜି ଯେ ସରକାର ବିଜେପି ଗଭର୍ଣ୍ଣମେଣ୍ଟ ମଧ୍ୟ ଏପ୍ରତି ଦୃଷ୍ଟିପାତ କରିବା ଉଚିତ, ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତି କରିବା ଦରକାର ଉଚିତ ମୁଁ କହିବି, କାହିଁକି ନା ପଞ୍ଚସଖା ଯୁଗର ଏଇଟା ପୀଠ। ତେଣୁ ଆର ପୁନରୁଦ୍ଧାର ହଉ। ଯେଉଁ ଜଗନ୍ନାଥ ରହିଛନ୍ତି ତାଙ୍କ ଲୀଳା ସେ ପ୍ରକଟ କରୁଛନ୍ତି, ଏ କ୍ଷେତ୍ରର ପୁନରୁଦ୍ଧାର ହେଇ ଏ ଇତିହାସ, ଆର ପୋଥି ପାଣ୍ଡୁଲିପି ଗ୍ରନ୍ଥ ସଂଗ୍ରହାଳୟ କରାଯାଇ ସ୍ୱତନ୍ତ୍ର ଭାବେ ୟାକୁ ରଖାଯିବା ଉଚିତ। ତେଣୁ ୟାକୁ ଦୃଷ୍ଟିପାତ ଆମେ ବି ଏକଥା କହି ଯେ ତାଙ୍କୁ ଇଏ କରୁଛୁ ତା ନୁହଁ, ଦୃଷ୍ଟି ଆକର୍ଷଣ ବି କରୁଛୁ। ୟାକୁ ଜାଣିବା ପାଇଁ ମଧ୍ୟ ଚେଷ୍ଟା କଲେ ଓଡ଼ିଶାର ଜନସାଧାରଣ, ବୁଦ୍ଧିଜୀବୀ, ଚିନ୍ତାଶୀଳ ବ୍ୟକ୍ତି, ଜ୍ଞାନୀ ଗୁଣୀ, ଆମ କଲେକ୍ଟର, ଜିଲ୍ଲାପାଳ ସମସ୍ତେ ଦୃଷ୍ଟିପାତ କରିବେ, ପୀଠର ମହିମା ବଢ଼ନ୍ତୁ। ଅଇକା ଜଗତସିଂହପୁର ଜିଲ୍ଲାରେ ଗୋଟେ ଆକର୍ଷଣ ପୀଠ ହେଇଛି ଧ୍ୟାନକୁଦ। ତେଣୁ ଏ ଭକ୍ତ ଭଗବାନଙ୍କର ଗୋଟେ ମିଳନ ପୀଠ ବୋଲି ବସିଛୁ। ଏତିକି ତ ଆମେ 1982ରେ ରହି 1985ରେ ଦୀକ୍ଷା ଗ୍ରହଣ କରି ମେଳା, ପଞ୍ଚସଖା ମେଳା କରି ଏଠି ବସିଲା ପରେ ଏ କ୍ଷେତ୍ର ଧୀରେ ଧୀରେ ବଢିଛି। ତେଣୁ ମୁଁ ତ କୋଉଠି କାହାଠୁ ଟଙ୍କା ମାଗିକି ଆଣିନି କି ଚାନ୍ଦା ବାଦା କରିନାହିଁ। ଭକ୍ତମାନଙ୍କର ସହାୟତା, ଜନସାଧାରଣଙ୍କ ସହାୟତା, ମାନେ ପ୍ରମୋଦ ବାବୁ ହୁଅନ୍ତୁ, ପ୍ରଭାତ ବାବୁ ହୁଅନ୍ତୁ, ତାମାନଙ୍କର ଉଦ୍ୟୋଗ, ଏ ଗ୍ରାମବାସୀ, ଆମ ହାଜିପୁର ଗ୍ରାମବାସୀଙ୍କର ସହାୟତା, ମୋର ପ୍ରେରଣା ରହିଛି। ମୁଁ ସବୁଥିରେ ଆଗୁଆ ଅଛି, ସବୁ ପ୍ରେରଣାରେ ଅଛି, ସବୁ କ୍ଷେତ୍ରରେ ଅଛି। ଏତେ ବଡ଼ କ୍ଷେତ୍ର ହେଇପାରିଛି, ଏଟାକୁ ତ ଆପଣ ବିଶ୍ୱାସ କରିବା ଦରକାର ନା। ଯେ ଦିନେ ଏଠି ଦିନ ଦ୍ୱିପହରେ ଲୋକ ଡରୁଥିଲେ ଆସିବା ପାଇଁ, ଆଜି ଏଠି ଲକ୍ଷ ଲକ୍ଷ ଜନସାଧାରଣ ଛୁଟିଛନ୍ତି। ଆଜି ଓଡ଼ିଶା ଭାରତ ବର୍ଷକୁ ପଦାର୍ପଣ କଲାଣି, ଭାରତ ବାହାରକୁ ମଧ୍ୟ ଗଲାଣି। ଇଏ ଟିଭି ରେଡ଼ିଓ ମାଧ୍ୟମରେ କାହିଁ କାହିଁ ଲୋକ ଏକୁ ଜାଣୁଛନ୍ତି। ତେଣୁ ଆଜିର ଏଇ ଚ୍ୟାନେଲ ବାବୁ ଆସି ଏ କଥାଟିକୁ ଆପଣ ସୂର୍ଯ୍ୟ ବ୍ଲକ ଚ୍ୟାନେଲ ମାଧ୍ୟମରେ ମୋର ଦେଖାଇଥିଲେ କାଲି, ମତେ କହିଲେ କିଛି ନେବେ। ଇଏ ସାରସ୍ୱତ କଥା ଏବେ କହିବା ପାଇଁ ଏଭଳି ଗବେଷକ ତ ପାଇଲେ କଷ୍ଟ କହି ପାଇବ। ତେଣୁ ଏସବୁ ଜିନିଷ ହଉଛି କଥା। ଏଠି କାହାଣୀ ଉପାଖ୍ୟାନ ଯୋଡ଼ି ଜାଡ଼ିକି କହିବା କଥା ନୁହଁ, ପ୍ରମାଣିକ କଥା ମଧ୍ୟ ମୁଁ ଆପଣମାନଙ୍କୁ କହିଲି, ଯାହା ଅଙ୍ଗେ ନିଭା କଥା ମଧ୍ୟ କହିଲି। ଯଦି ତା ଭିତରେ କିଛି ଦୋଷ ତ୍ରୁଟି କହିବାର ଥାଏ କ୍ଷମା ଗୁଣ କରିବେ, କାରଣ ମୋ ମନୁଷ୍ୟ ଦେହ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷବାନ, ମୁଁ ଯାହାକୁ ହୋଇ ସଦୟ ଜ୍ଞାନ ତା ହୃଦୟରୁ ଉଦୟ। ତେଣୁ ମୁଁ ଅଚ୍ୟୁତାନନ୍ଦ ଲେଖିଛନ୍ତି, ତୁମେ ଯଦି କୃପା କରିବ ମୋତେ ଥିବା ଆବରି କୃତାନ୍ତକ କିସ କରିବ ବୋଧ ଷଡ଼ ଐରି। ଅସଲ କଥା ଯଦି ବାବାଙ୍କ ପାଖକୁ ଲୋକ ଆସି ବୁଝିବେ, ପୀଠର ମାହାତ୍ମ୍ୟ ଠିକ ସେ ଜାଣିପାରିବେ। ଲୋକ ଯିଏ ବୁଝିବାକୁ ଚାହିଁବେ ଜାଣିବେ। ଆଜିକାଲି ସମାଜରେ କାହାକୁ ବୁଝେଇ ହେବନି। ଜଣେ ଯଦି ବୁଝିବାକୁ ଚାହିଁଲେ, ଆସ ମୁଁ ଅଛି, ମୁଁ ଏଠି ଅଛି, ଆସ ବୁଝନ୍ତୁ, ଏଠି ଦେଖନ୍ତୁ ପ୍ରତ୍ୟକ୍ଷରେ ଶାସ୍ତ୍ର ଗ୍ରନ୍ଥ ପୋଥି ଅଛି କି ନାହିଁ, ପ୍ରକୃତ କଣ ଯାଏ ଅଛି, କାହା କଥାରେ ଭାବିଯିବାର କଣ ଅଛି। ତେଣୁ ଯାହା ହଉ, ଏ ଚ୍ୟାନେଲ ମାଧ୍ୟମରେ ଆସି ମୁଁ କିଛି ମହାପୁରୁଷ ମାନଙ୍କର ଜୀବନ ଧାରା, ଜଗନ୍ନାଥଙ୍କର କଥା କରାଯାଇଛି। ରଥଯାତ୍ରାଟି କରାଯାଏ, ଆଉ ଫାଗୁଣ ଶୁକ୍ଳ ଷଷ୍ଠୀ ଠାରୁ ପଞ୍ଚମୀରୁ ଆରମ୍ଭ ହୋଇ ଫଗୁ ଦଶମୀ ପର୍ଯ୍ୟନ୍ତ ପଞ୍ଚସଖା ମହାମେଳା, ବିଶ୍ୱଶାନ୍ତି ଯଜ୍ଞ ଗୋଟିଏ ଆକର୍ଷଣ, ଲକ୍ଷ ଲକ୍ଷ ଲୋକ ଆସନ୍ତି। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ପ୍ରବଚନ, ସାଧୁ ସମାବେଶ, ଭଜନ କୀର୍ତ୍ତନ ବହୁତ କିଛି କରାଯାଏ ଏବଂ ରଥଯାତ୍ରା ମଧ୍ୟ ଏହାର ଆକର୍ଷଣ ପର୍ବ। ୟା ବ୍ୟତୀତ ଛୋଟ ବଡ଼ ବର୍ଷର 12 ମାସରେ ବିଭିନ୍ନ ପର୍ବ ପାଳନ କରାଯାଏ। ଆମେ ଜନସାଧାରଣ ସମସ୍ତେ ଏଇ ସୌଭାଗ୍ୟ ନିଅନ୍ତୁ, କେବେ ଆସି ଏ ପୀଠ ଦର୍ଶନ କରନ୍ତୁ। ଏଭଳି ପ୍ରଭୁ ଭକ୍ତ ଭଗବାନଙ୍କର ମିଳନ କ୍ଷେତ୍ରରେ ଆସି ଆପଣମାନେ ଆନନ୍ଦିତ ହୁଅନ୍ତୁ, ଠାକୁରଙ୍କ ପ୍ରସାଦ ପାଆନ୍ତୁ ଏବଂ ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ, ପଞ୍ଚସଖାଙ୍କୁ ଦର୍ଶନ କରନ୍ତୁ, ଧ୍ୟାନ କୁଦରେ ଧ୍ୟାନ କରନ୍ତୁ। ଯଦି ଧ୍ୟାନ ସୂତ୍ର ଜାଣିବାକୁ ଚାହିଁବେ, ବାବା ଏଠି ଅଛନ୍ତି, ଆସନ୍ତୁ, ବସିକି ଧ୍ୟାନ ସୂତ୍ର ବି ଜାଣନ୍ତୁ। ଆଉ ଜଗତର କଲ୍ୟାଣ ହଉ। ସର୍ବେ ଭବନ୍ତୁ ସୁଖିନଂ, ସର୍ବେ ଶାନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ ଦୁଃଖ। ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି। ସମସ୍ତଙ୍କୁ ଭକ୍ତିପୂର୍ଣ୍ଣ ପ୍ରଣାମ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଧ୍ୟାନକୁଦ।
ମୁଁ ଧନ୍ୟବାଦ ଅର୍ପଣ କରିବି ପରମ ପୂଜ୍ୟ ଅରକ୍ଷିତ ଦାସ ବାବାଙ୍କୁ, ଯିଏକି ଆମକୁ ମନ୍ଦିର ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଆମକୁ ପ୍ରଦାନ କଲେ। ଆଶା କରୁଛୁ ଆପଣମାନେ ମଧ୍ୟ ଭିଡ଼ିଓ ଦେଖିକି ଏ ମନ୍ଦିରର ବିଶେଷତ୍ୱ, ମନ୍ଦିରର ଯାହା ବି ରହିଛି, କେବେ ପ୍ରତିଷ୍ଠା ହୋଇଥିଲା ଏବଂ ପଞ୍ଚସଖା କିପରି ଆସିକି ଏଠାରେ ଧ୍ୟାନ କରିଥିଲେ, ସେ ବିଷୟରେ ଆପଣ ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିଥିବେ। ଏବଂ ଆଗକୁ ଏହିପରି ଭାବରେ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିଦିଅନ୍ତୁ। Thank you so much. ନମସ୍କାର, ଜୟ ଜଗନ୍ନାଥ।